ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମାନେ ଆଇପିଏଲ୍ର 16ତମ ସିଜନ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରାଯାଇଛି। ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆସନ୍ତା 31 ମାର୍ଚ୍ଚ ଦିନ ପ୍ରଥମ ମ୍ୟାଚ୍ ଖେଳାଯିବ ବୋଲି ବିସିସିଆଇ ଘୋଷଣା କରିଛନ୍ତି। 28 ମେ ଦିନ ଆଇପିଏଲ୍ର ଫାଇନାଲ୍ ହେବାକୁ ଥିବାବେଳେ ଉଦ୍ଘାଟନ ଏବଂ ଫାଇନାଲ୍ ଉଭୟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଅନୁଷ୍ଠିତ କରାଯିବ। 52 ଦିନ ମଧ୍ୟରେ 10ଟି ଟିମ୍ ମଧ୍ୟରେ 70ଟି ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଏହାପରେ ପ୍ଲେ ଅଫ୍ର ଚାରୋଟି ମ୍ୟାଚ୍ ମଧ୍ୟ ଖେଳାଯିବ। ଏହିପରି ଭାବରେ ଟୁର୍ଣ୍ଣାମେଣ୍ଟରେ ମୋଟ 74ଟି ମ୍ୟାଚ୍ର ଆୟୋଜନ କରାଯିବ। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ 2023ରେ 18ଟି ଡବଲ ହେଡର ରହିବ। ମାନେ 52 ଦିନ ମଧ୍ୟରୁ 18 ଦିନ ଏମିତି ରହିବ, ଯେଉଁଥିରେ ଗୋଟିଏ ଦିନରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ସାରା ଦେଶରେ ମୋଟ 12ଟି ଷ୍ଟାଡିୟମରେ ସମସ୍ତ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ସମସ୍ତ ଟିମ୍ 14ଟି ଲିଗ୍ ମ୍ୟାଚ୍ ମଧ୍ୟରୁ ସାତଟି ନିଜ ଘରୋଇ ପଡ଼ିଆ ଏବଂ ଅନ୍ୟ ସାତଟି ବିପକ୍ଷ ଟିମ୍ର ପଡ଼ିଆଠାରେ ଖେଳିବେ। ଗତବର୍ଷ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବାକୁ ଯାଇ ଗୁଜୁରାଟ ଟିମ୍ ଫାଇନାଲରେ ରାଜସ୍ଥାନକୁ ହରାଇ ଟ୍ରଫି ନିଜ ନାମରେ କରିଥିଲା ଏବଂ ଏହି ବର୍ଷ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିମ୍ ସହ ପାଣ୍ଡିଆଙ୍କ ଗୁଜୁରାଟ ଟିମ୍ ପ୍ରଥମ ମ୍ୟାଚ୍ ଖେଳୁଥିବାର ନଜର ଆସିବ। ଏମିତିରେ ଭାରତର ଯୁବ ଷ୍ଟାର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅନୁଭବୀ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।